ଆଖି ଆଗରେ ହୁତୁହୁତୁ ହୋଇ ଜଳିଲା ଘର। କେନ୍ଦୁଝର ପୁରୁଣା ସହର ସ୍ଥିତ ଚୁନୁ ମହାରଣାଙ୍କ ଘରେ ଅଚାନକ ନିଆଁ ଲାଗିଛି। କରାଳ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ତିନୋଟି ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ଛାରଖାର ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଆଖି ଆଗରେ ହୁତୁହୁତୁ ହୋଇ ଜଳିଲା ଘର। କେନ୍ଦୁଝର ପୁରୁଣା ସହର ସ୍ଥିତ ଚୁନୁ ମହାରଣାଙ୍କ ଘରେ ଅଚାନକ ନିଆଁ ଲାଗିଛି। କରାଳ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ତିନୋଟି ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ଛାରଖାର ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଆଖି ଆଗରେ ହୁତୁହୁତୁ ହୋଇ ଜଳିଲା ଘର। କେନ୍ଦୁଝର ପୁରୁଣା ସହର ସ୍ଥିତ ଚୁନୁ ମହାରଣାଙ୍କ ଘରେ ଅଚାନକ ନିଆଁ ଲାଗିଛି। କରାଳ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ତିନୋଟି ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ଛାରଖାର ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ବି ଅସ୍ପଷ୍ଟ ରହିଛି।